ରାଧାଙ୍କର ବାପା ଆଉ ମା କିଏ? ଆଜ୍ଞା, ରାଧା ହଉଛନ୍ତି ଅଯୋନି ସମ୍ଭୂତା। ରାଧା ଅଯୋନି ସମ୍ଭୂତା, ତାଙ୍କୁ କିଏ ଜନ୍ମ କରିନି। ମୁଁ ଠିକାରେ କହିଦଉଛି, ରସ ବିନନ୍ଦରେ ଲେଖା ହେଲା, ରାସ ମଣ୍ଡପରେ ଭଗବାନ ଯିଏକି ନିରାକାର ଅନନ୍ତ ଶଯ୍ୟାରେ ଥିଲେ, ଦିନେ ମନ ମଧ୍ୟ ବିଚାର କଲେ ଭାବଗ୍ରାହୀ। ଏ ମନ ମଧ୍ୟ ବିଚାର ହେ କଲେ ଭାବଗ୍ରାହୀ, ବେନି ଗୋଟି ଲୋମକୁ ଜାତ କଲେ ସେହି ଶୁକ୍ଳ ଆଉ ପୁଣି ଦେଖ ହେ ଶ୍ୱେତବର୍ଣ୍ଣ ହେଲା।
ଆଚ୍ଛା।
ଗୋଟିଏ ଧଳା ଆଉ ଗୋଟିଏ କଳା, ଦୁଇ ଗୋଟି ଲୁମ ପୁଣି କାଢି ଚକା ଡୋଳା। ସେ ଦୁଇ ଲୁମରୁ ଦୁଇ ଶକ୍ତି ଜାତ କଲେ, ଯୋଉ ଦୁଇ ଗୋଟି ରାଧା କୃଷ୍ଣ ଯେ ହୋଇଲେ। ସେ ରାସ ମଣ୍ଡପରେ କଲେ ଲୀଳା ରହି। ହେ ପଣ୍ଡିତ ଧନ ମାନେ ଶୁଣ ମନ ଦେଇ, ଏ ତ ସତ୍ୟ ଯୁଗ ବିବରଣ ରାସ ମଣ୍ଡପରେ କେଳି କଲେ ମହାପ୍ରଭୁ ଦେଖ ପଦପୁରେ। ବୈକୁଣ୍ଠ ଭୁବନ ପୁଣି ରାସ କଲେ ଗଲେ। ତାପରେ କେତେ ଦିନ ତହୁଁ ବିତାଇଲେ। ତ୍ରେତୟା ଯୁଗ ପୁଣି ଯେବେ ଗତ ହବ, ଦ୍ୱାପରେ ତାଙ୍କେ ହେବେ ମାନବ ଯେ ରୂପ। ପ୍ରଥମରେ ରାଧାଙ୍କର ଜନ୍ମ ଜୀବ ହୋଇ ପବନ ଦେବତା ତାଙ୍କୁ ଆଣିବ ଉଡାଇ, ଯୋଉ ପଦ୍ମ ସରୋବର ମଧ୍ୟେ ପକାଇବ, ବୃଷଭାନୁ ଯାଇ ତାଙ୍କୁ ଧରି ଆଣିବ। ପବନରେ ସେଇ ପବନଙ୍କ ଦ୍ୱାରା ଆଣିକିରି ସେଇ ପିଲାଟି ଶିଶୁ କୋମଳ ଶିଶୁଟିକୁ ଆଣିକି ପକେଇଥିବେ। ମାତ୍ର ପ୍ରକୃତ ଆଜ୍ଞା ରାଧାକୃଷ୍ଣ ଗୋଟିଏ ଭଗବାନ ନିରାକାରଙ୍କର ଦିଟା ଲୋମରୁ ଜନ୍ମ। ନିଜେ ଭଗବାନ ସ୍ୱୟଂ ବିଷ୍ଣୁ ଗୋଲକ ବିହାରୀ। ତେଣୁକରି ରାଧାକୃଷ୍ଣ ହଉଛନ୍ତି ଭାଇ ଭଉଣୀ ଯୁଗଳ ମୂର୍ତ୍ତି। ଆମର ଏ ପୁରାଣରେ ରାମାୟଣ ଶେଷ ଉତ୍ତରାଖଣ୍ଡରେ ଲେଖା ହେଲା ଯେ ସୀତା ପାତାଳୀ ହେବା ପରେ ଯାଇକିରି ରାଧାର ଅବତାର ନେଇଛନ୍ତି ବୋଲି। କିନ୍ତୁ ରାସ ମଣ୍ଡପରୁ ଏକା ଜନ୍ମ। ସୀତା ଯେତେବେଳେ ହନୁମାନ ଆମର ଉତ୍ତରାଖଣ୍ଡରେ ହନୁମାନ ବିଚାର କଲେ, ସୀତାଙ୍କ ଭଳି ଯଦି ଗୋଟିଏ ନାରୀ ମୋ ପାଖରେ ଥାନ୍ତା, ସବୁବେଳେ ମତେ ଅନ୍ନ ପରସିକିରି ଦିଅନ୍ତା, ହେଲେ ମୁଁ ସବୁବେଳେ ଭୋଗ କରିଥାନ୍ତି।
ଆଚ୍ଛା। ଆଚ୍ଛା।
ମାତ୍ର ଅନ୍ତର୍ଯାମୀ ନାଥ ସେ କଥା ଜାଣିଦେଲେ, କହିଲେ ହେ ହନୁମାନ, ତୁମର କଥାଟା ଏ ତ୍ରେତୟା ଯୁଗରେ ସମ୍ପୂର୍ଣ୍ଣ ହବନି। ଦ୍ୱାପର ଯୁଗରେ ଲକ୍ଷ୍ମୀଙ୍କ ଅଂଶରୁ ଗୋଟିଏ ରୂପ ହୋଇକି ଜାତ ହେବେ ରାଧା। ସେ ରାଧାଙ୍କର ପତି ତୁମର ଅଂଶରୁ ଜନ୍ମ ହେଇଥିବ, ହନୁମାନଙ୍କର ଗୋଟେ ଅଂଶରୁ ଜନ୍ମ ହେବେ ଆଜ୍ଞା ଚନ୍ଦ୍ରସେନ। ତମେ ସିନା ଭୋଜନ କରୁଥିବ, କିନ୍ତୁ ମିଳନ କେବେ ହବ ନାହିଁ। ତେଣୁକରି ହନୁମାନଙ୍କର ଗୋଟେ କଳାରୁ ଚନ୍ଦ୍ରସେନ ଜନ୍ମ, ଆଉ ସ୍ୱୟଂ ଲକ୍ଷ୍ମୀ ଯିଏକି ଭଗବାନ ନିରାକାରଙ୍କର କଳାରୁ ଜନ୍ମ, ସେଇ ଅଯୋନି ସମ୍ଭୂତା ରାଧା। ତେଣୁକରି ତାଙ୍କର ବାପା ମା ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ।
ଆଚ୍ଛା।
ଏଇଟା ଲେଖା ହେଲା ରାସବିନନ୍ଦରେ। ଏବଂ ଏପଟେ ଲେଖିଲେ ପାଳିତା କନ୍ୟା ହେଲେ ବୃଷଭାନୁଙ୍କର। ବୃଷଭାନୁ ସ୍ନାନ କରିବା ଅର୍ଥ ଯାଇଥିଲେ, ସେ ପଦ୍ମ ପୁଷ୍ପ ମଧ୍ୟରେ ଗୋଟେ ପିଲାଟିଏ ଛଟପଟ ହଉଛି। ବୃଷଭାନୁ ଦେଖିଲେ କାହିଁକି ପଦ୍ମ ଫୁଲଟା ଝଲମଲ ହଉଛି। ଦେଖିଲା ବେଳେ ବୋଲେ ଗୋଟେ ଝିଅଟିକୁ କିଏ ଜନ୍ମ କରିକିରି କାଳେ ଲୁଚେଇକିରି ପଳେଇଛି ବୋଲି ଆଣିକିରି ତାଙ୍କୁ ପାଳନ କରିଥିବେ। ମାତ୍ର ସେ ସମୟରେ ରାଧାଙ୍କର ପାଟି ଫିଟୁ ନଥିବ, କାନକୁ ଶୁଭୁ ନଥିବ ଆଜ୍ଞା। ସେତେବେଳେ ରାଧା 12 ବର୍ଷ ପରେ ଯେତେବେଳେ ଭଗବାନ ମର୍ତ୍ତ୍ୟରେ ଜନ୍ମ ହେବେ କୃଷ୍ଣ ଅବତାରରେ, ନାରଦ ଋଷି ଯାଇ ରାଧାଙ୍କର କର୍ଣ୍ଣରେ କଥାଟା କହିବେ, ସ୍ୱୟଂ ଭଗବାନ ଗୋଲକ ବିହାରୀ ଅନ୍ତର୍ଯାମୀ ନାଥ ଅବତାର ହେଲେ। ସେତେବେଳେ ରାଧା ଯୋଉ କଥା କହିବେ ଆଉ ଶ୍ରବଣରେ ଶୁଣିବେ। ତେଣୁକରି କୃଷ୍ଣଠୁ ରାଧା 12 ବର୍ଷରେ ବଡ, କୃଷ୍ଣଙ୍କଠୁ ରାଧା 12 ବର୍ଷରେ ବଡ। ପାଳିତା କନ୍ୟା ହେଲେ ବୃଷଭାନୁର। ଥିଲା ରାସ ବିନନ୍ଦରେ ରାସ ମଣ୍ଡପରେ ନିରାକାରଙ୍କର ଦୁଇଟା ଲୋମରୁ ଜନ୍ମ ହେଲେ ରାଧା ଆଉ କୃଷ୍ଣ।